ବକ୍ସ ଅଫିସରେ ବେଶ ଲୋକପ୍ରିୟତା ହାସଲ କରିଥିବା ଚଳଚ୍ଚିତ୍ର ପୁଷ୍ପାରେ ଓଡ଼ିଆ ପୁଅ। ହିନ୍ଦୀ ସହ ତେଲୁଗୁ, ତାମିଲ, ମାଲାୟାଲମ ଏବଂ ଅନ୍ୟ କେତୋଟି ଭାରତୀୟ ଭାଷାରେ ଏହା ମୁକ୍ତିଲାଭ କରିଛି। ଏଥିରେ ଦକ୍ଷିଣର ଷ୍ଟାର ଅଲ୍ଲୁ ଅର୍ଜୁନ ବେଶ ଚମତ୍କାର ଅଭିନୟ ପ୍ରଦର୍ଶନ କରିଛନ୍ତି। ତାଙ୍କର ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ଏଥିରେ ଓଡ଼ିଶାର ବରଗଡ଼ରେ ଜନ୍ମ ହୋଇଥିବା ଏମ୍ ରାମକୃଷ୍ଣା ଓରଫ ଶତ୍ରୁ ନିଜର କମାଲ ଦେଖାଇଛନ୍ତି। ଶତ୍ରୁଙ୍କର ଅଭିନୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହି ଚଳଚ୍ଚିତ୍ରରେ ଶତ୍ରୁ ଇନ୍ସପେକ୍ଟର ଗୋବିନ୍ଦାପା ଭୂମିକାରେ ଅଭିନୟ କରିଛନ୍ତି। ମାତ୍ର 26 ଦିନ ମଧ୍ୟରେ ବକ୍ସ ଅଫିସରେ ଏହି ଚଳଚ୍ଚିତ୍ର 325 କୋଟି ଟଙ୍କା ରୋଜଗାର କରିଛି। ଚଳଚ୍ଚିତ୍ରରେ ପୁଲିସ ଅଧିକାରୀ ଗୋବିନ୍ଦାପା ଭୂମିକାରେ ଅଭିନୟ କରିଥିବା ଓଡ଼ିଆ ଯୁବକ ହେଉଛନ୍ତି ଏମ୍ ରାମକୃଷ୍ଣା। ବରଗଡ଼ ଜିଲ୍ଲା ସଲା ଗ୍ରାମରେ ତାଙ୍କର ଘର। ଅଭିନୟ ଏବଂ ଦମଦାର ଡାଇଲଗ ଦେବାରେ ସେ ଓସ୍ତାଦ। ପୂର୍ବରୁ ସେ ବାହୁବଲି 2ରେ ମଧ୍ୟ ଅଭିନୟ କରିଥିଲେ। ରେଭେନ୍ସାରେ ପାଠ ପଢ଼ିଥିବା ଏମ୍ ରାମକୃଷ୍ଣା ଓରଫ ଶତ୍ରୁ 2010 ମସିହାରେ ହାଇଦ୍ରାବାଦ ଯାଇଥିଲେ। ପରେ ସେଠାରେ ଅଭିନୟରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏବେ ପୁଷ୍ପାରେ ବେଶ ସଫଳତା ହାସଲ କରିଛନ୍ତି। ଏହିପରି ଅନେକ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।